କର୍ମଚାରୀଙ୍କ ପାଇଁ ନାହିଁ, କିନ୍ତୁ ସାଂସଦଙ୍କ ଏକାଥରେ ବଢ଼ିଲା 24,000 ଟଙ୍କା। କର୍ମଚାରୀଙ୍କୁ ଦେଲେନି, ହେଲେ ନିଜେ ନେଇଗଲେ 24% ଅଧିକ ଦରମା। ପ୍ରତିବର୍ଷ ରାଜରାସ୍ତାରେ ବସୁଛନ୍ତି ପାଚିକା, ଅଙ୍ଗନବାଡ଼ି ଦିଦି ଏବଂ ଅଧ୍ୟାପକ ଓ ଶିକ୍ଷକ ଶିକ୍ଷୟିତ୍ରୀ। ନିଜ ସ୍ୱଳ୍ପ ଦରମା ଓ ହକ୍ ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି ରଖି ଆସୁଛନ୍ତି ଏବଂ ଲଢ଼େଇ ବି କରୁଛନ୍ତି। ହେଲେ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଓ ଲଲିପପ୍ ଧରାଇ ଦେଇ ଗାଦିରେ ବସୁଛନ୍ତି ସରକାର। ଏମିତିକି ପ୍ରାଥମିକ ଶିକ୍ଷକଙ୍କୁ ଏଯାଏଁ ସଠିକ୍ ଭାବେ ଦରମା ନ ମିଳୁଥିବା ଅଭିଯୋଗ ଆସୁଛି। ଖାଲି ସେତିକି ନୁହେଁ, ଆନ୍ଦୋଳନ କଥା କହିଲେ ପ୍ରାଥମିକ ଶିକ୍ଷକଙ୍କୁ ଅନୁମତି ମଧ୍ୟ ମିଳୁନାହିଁ। କିନ୍ତୁ ଜନପ୍ରତିନିଧି ହୋଇଥିବା ସାଂସଦମାନଙ୍କ ଦରମା ଏକାଥରେ ବଢ଼ିଛି 24%। 1 ଲକ୍ଷରୁ ଏକାଥରେ ଦରମା ବଢ଼ି ଏବେ 1,24,000 ଟଙ୍କାରେ ପହଞ୍ଚିଛି।
ସାଂସଦ କଣଙ୍କର ଖର୍ଚ୍ଚ ନାହିଁ? ଜନପ୍ରତିନିଧି ହେଇଗଲା ମାନେ କ'ଣ ଘରୁ ଆଣିକି ପୁରା ଖର୍ଚ୍ଚ କରିକି ଲୋକଙ୍କ ସେବା କରିବ ନା ପୁରା ଜମିବାଡ଼ି ବିକିଦେବ, ସମ୍ପତ୍ତି ବିକିଦେବ, ପିଲା ଛୁଆଙ୍କୁ ଭୋକ ରଖି ସେବା କରିବ? ଶୁଣନ୍ତୁ, ସେବା କରିବା ମାନେ ନୁହଁ ଯେ ବିନା ଦରମାରେ ସେବା କରିବା। ସେବା କରିବା ସେଟା ଯାହାର ପଇସା ପତ୍ର ଅଛି, ବିଲ୍ ଗେଟ୍ସ ପରି ଲୋକ, ବିଲିୟନ ଡଲାର୍ସର ମାଲିକ, ଟ୍ରିଲିୟନ ଡଲାର ମାଲିକ, ସେମାନେ ତ ତାଙ୍କର ସ୍ୱେଚ୍ଛାସେବୀ ସଂସ୍ଥା ଚଲୁଛନ୍ତି, ଫ୍ରିରେ ସେବା କରୁଛନ୍ତି, ଫ୍ରିରେ। ଏଇଠି ମଧ୍ୟ ଆମର ବହୁତ ଦାତବ୍ୟ ସଂସ୍ଥା ଅଛି, ଯାହା ପାଖରେ ଅଛି ସେମାନେ ଦେଉଛନ୍ତି, ଫ୍ରିରେ ଦେଉଛନ୍ତି। ସେବା ଫ୍ରିରେ ଦେବା ପାଇଁ ସାଂସଦ ବିଧାୟକମାନେ ଆସିନାହାନ୍ତି। ରାଜନୀତିକ ମାଧ୍ୟମରେ ସରକାରଙ୍କର ଯୋଜନା କେମିତି ଆମ ଅଞ୍ଚଳକୁ ପହଞ୍ଚି ପାରିବ ଏବଂ ଯାହା ଯାହା ସୁବିଧା ଅସୁବିଧା ଅଛି ନିୟମ କାନୁନରେ ତାର କେମିତି ପରିବର୍ତ୍ତନ କରାଯାଇ, ସଂଶୋଧନ କରାଯାଇକି ଆହୁରି ଭଲ ଭାବରେ ବ୍ୟବସ୍ଥିତ ଭାବରେ ପରିଚାଳନା ହୋଇପାରିବ, ଦେଶକୁ ଆଗକୁ ନେବା ପାଇଁ କ'ଣ ନୀତି ନିୟମ ନିର୍ଦ୍ଧାରିତ, ସେଥିପାଇଁ ଆସିଛନ୍ତି। ତାମାନେ ନୁହଁ ଯେ ମାଗଣାରେ ସେବା ଦେବେ। ଲାଷ୍ଟ ଟାଇମ୍ ପାଇଁ ଯେତେବେଳେ ଦରମା ବଢ଼ିଥିଲା ସେତେବେଳେ ଲକ୍ଷେ ହେଇଥିଲା 2018ରେ। 18, ବର୍ତ୍ତମାନ ଆମେ 25, 7 ବର୍ଷ ପରେ 24,000 ଟଙ୍କା ବଢ଼ିଛି। ମୁଁ କହିବି ନର୍ମାଲ ଯଦି ଆପଣ ଫିକ୍ସ ଡିପୋଜିଟ୍ କରିବେ ତାହେଲେ 7,000 ଡବଲ୍ ହେଇଯାଏ, है ନା? ତ କିନ୍ତୁ ସାଂସଦଙ୍କର କାର୍ଯ୍ୟକ୍ଷେତ୍ରଟା ଆପଣ ଟିକେ ପ୍ରଥମେ ଏପ୍ରିସିଏଟ୍ କରନ୍ତୁ।
ମିନିଷ୍ଟ୍ରି ଅଫ୍ ପାର୍ଲାମେଣ୍ଟାରୀ ଆଫେୟାର୍ସ ବା ସଂସଦୀୟ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏ ଚିଠିକୁ ଦେଖନ୍ତୁ। ସାଂସଦଙ୍କ ପୂର୍ବ ଦରମା ଥିଲା 1 ଲକ୍ଷ ଟଙ୍କା। ଏବେର ନୂଆ ଦରମା ବଢ଼ି 1,24,000କୁ ବୃଦ୍ଧି ପାଇଛି। ସେହିପରି ସାଂସଦମାନଙ୍କ ଡେଲି ଆଲାଉନ୍ସ 2000ରୁ 2500କୁ ବୃଦ୍ଧି ପାଇଛି। ଖାଲି ଏତିକି ନୁହେଁ, ଯେଉଁ ପୂର୍ବତନ ସାଂସଦମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କ ପେନ୍ସନକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବତନ ସାଂସଦମାନଙ୍କୁ ପୂର୍ବରୁ 25,000 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ଏବେ ସେମାନଙ୍କୁ 31,000 ଟଙ୍କା ପେନ୍ସନ୍ ମିଳିବ। ସେହିପରି ପୂର୍ବତନ ସାଂସଦମାନଙ୍କ ଡେଲି ଆଲାଉନ୍ସକୁ ମଧ୍ୟ ସାଂସଦମାନଙ୍କ ପରି 2000ରୁ 2500କୁ ବୃଦ୍ଧି କରାଯାଇଛି।
ନାଇଁ, ଏଇଟା ଆପଣ ଦେଖିବେ ଯଦି 24,000 ବଢ଼େଇଛନ୍ତି ଆଣ୍ଡ ଆଜିକା ଡେଟ୍ରେ ମୋ ଦରମା ଗୋଟେ ଏମ୍ପି ହିସାବରେ, ସେକେଣ୍ଡ ଟାଇମ୍ ଏମ୍ପି, 1,24,000। ଯେତେବେଳେ ମୁଁ IT କମ୍ପାନୀରେ କାମ କରୁଥିଲି, ଯେତେବେଳେ 3-4 ବର୍ଷ ଏକ୍ସପିରିଏନ୍ସ ଥିଲା, ତାଠୁ ବହୁତ ଅଧିକ ପାଉଥିଲି। ଆଣ୍ଡ ଏଇଟା କିଛି ନାହିଁ, ଏଇଟା ଗୋଟେ ଟୋକନ୍ ଯେଉଁ ଦେଇଛନ୍ତି ତାଙ୍କେ, ନିହାତି ଭାବେ ଏଇଟା ଯଥେଷ୍ଟ ନାହିଁ। ଯେଉଁ ଇନଫ୍ଲେସନ୍ ବଢ଼ୁଛି, ଦରଦାମ ବଢ଼ୁଛି, ଛୁଆମାନେ ସ୍କୁଲ ବୁଲ ଯିବେ, ତାଙ୍କ ପାଠ ପଢ଼ା, ଏତେ ବଡ଼ ଗୋଟେ ଲୋକସଭା କନଷ୍ଟିଟ୍ୟୁନ୍ସି ମେଣ୍ଟେନ୍ କରିବା ପାଇଁ ଏଇଟା ଗୋଟେ ଟୋକନିଜମ୍ ଦେଇଛନ୍ତି। ମାତ୍ର ଗୋଟେ ଅଲଗା ଲୋକ ବି କହିପାରିବେ କି ଯେ ରାଜନୀତି ଗୋଟେ ସମାଜସେବା ଇଏ ଅଛି, ତାହେଲେ ପୁରା ସାଲାରୀ ବନ୍ଦ କରିଦିଅନ୍ତୁ, ଜିରୋ ସାଲାରୀରେ ଆପଣ କରନ୍ତୁ। ଏଇଟା ଟୋକନ୍ ସାଲାରୀ 1,24,000 ଦେଇକିନା କହିବେ ଏପଟେ ପଇସା ବଢ଼ାଉଛନ୍ତି, ସେପଟେ ଏଇଟା ଯଥେଷ୍ଟ ନାହିଁ, ଜିରୋ ସାଲାରୀ କରିଦିଅନ୍ତୁ।
ସାଂସଦ ବା ଜନପ୍ରତିନିଧିଙ୍କ ଦରମା ଏକାଥରେ 24% ବୃଦ୍ଧିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ସାଧାରଣ ଜନତା। ଅନ୍ୟପଟେ ଗତ କିଛିଦିନ ତଳେ ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ପ୍ରସ୍ତାବ ମଧ୍ୟ ଆସିଥିଲା। ଆଉ ଏହି ପ୍ରସ୍ତାବକୁ ସମସ୍ତ ଦଳ ଅର୍ଥାତ୍ ବିଜେଡି, ବିଜେପି ଓ କଂଗ୍ରେସ ସମର୍ଥନ ଜଣାଇଥିଲେ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।